ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ଚିଲି କୋବିଟେ ବନେଇବା। ଚିଲି କୋବି କେମିତି କ'ଣ ହେଉଛି, ପୁରା ମୂଳରୁ ଲାଷ୍ଟ ଯାଏଁ ରୁହନ୍ତୁ, ଶିଖିବା, ଖାଇବା, ଦେଖିବା। ଆସନ୍ତୁ ଦେଖିବା କେମିତି କ'ଣ ହେଉଛି, ଆସନ୍ତୁ ଦେଖିବା। ଚିଲି କୋବି ପାଇଁ ମୁଁ କୋବି କାଟି ନେଇଛି, କ୍ୟାପ୍ସିକମ୍ ବି କାଟି ଦେଇଛି। ଚାଲନ୍ତୁ ଏଥର ତା ପ୍ରସ୍ତୁତି ଆରମ୍ଭ କରିବା। ଦେଖନ୍ତୁ, ବଢ଼ିଆ ଭାବରେ କୋବି ମୁଁ ପୁରା ଧୋଇକି ନେଇ ଆସିଛି। ତାପରେ ଅଦା ରସୁଣ ପେଷ୍ଟ ମୁଁ ପକାଇ ଦେଉଛି। ତାପରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିଦେବା। ତାପରେ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଦେବା। ତାପରେ ଆମର ଲଙ୍କା ପାଉଡ଼ର ଟିକେ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ତାପରେ ମରିଚ ଚୁନା, ଗୋଲ ମରିଚ ଚୁନା ଟିକେ ଆଡ଼୍ କରିଦେବା। ତା ଚାଲନ୍ତୁ ଏମିତି ଭଲ ଭାବରେ ଟିକେ ଫେଣ୍ଟି ଦେବା। ଦେଖନ୍ତୁ, ଏମିତି ବଢ଼ିଆ ଭାବରେ ପୁରା ମିଶାଇ ନେବା। ତାପରେ ସେପଟରେ ମିଶାମିଶି ହେବା ଭିତରେ ମୁଁ ଏପଟରେ ତେଲ ବସେଇ ଦେଇଥିଲି କଡ଼େଇରେ। କଡ଼େଇ ଏମିତି ତାତିଗଲାଣି ତେଲ। ଚାଲନ୍ତୁ ଏଥିରେ ଆଡ଼୍ କରିବା, ପକାଇଦେବା। ଆମର କୋବି ମ୍ୟାରିନେଟ୍ ଆମର ହେଇଯାଇଛି, ଏଥିରେ ପକାଇଦେବା, ଛାଣିବା। ଦେଖନ୍ତୁ, ଆପଣ ଏମିତି ଭଲ ଭାବରେ ଟିକେ ଛାଣିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦେଖାଯାଉଛି, ଛଣା ହେଉଛି। ତାକୁ ଭଲ ଭାବରେ ଛାଣିଦେବେ, ପୁରା ସିଝିବା ଯାଏ। ଦେଖନ୍ତୁ, ପୁରା ମୁଁ ସବୁ ଛାଣିକି ସବୁ କାଢ଼ିଦେଲି ଗୋଟେ ଥାଳିକୁ କୋବି ଗୁଡ଼ାକ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଅଦା କା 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 ଆଣେ, କାଟିବି ଆଣେ। ମୁଁ କାଟିନେଲି। ତାପରେ ଦେଖନ୍ତୁ, କଞ୍ଚା ଲଙ୍କାକୁ ମୁଁ ଦିଫାଳ କରିଦେଇଛି। ଏପଟରେ ଆମର କଡ଼େଇ ବସିକି ପୁରା ରେଡ଼ି ହେଇଗଲାଣି, ତେଲ ଫେଲ ପଡ଼ି ସାରିଲାଣି। ଫାଷ୍ଟ ମୁଁ କଞ୍ଚା ଲଙ୍କା ପକାଇ ଦେଉଛି। କଞ୍ଚା ଲଙ୍କାକୁ ଟିକେ, କଞ୍ଚା ଲଙ୍କା ପରେ ଆମର କ୍ୟାପ୍ସିକମ୍ ପକାଇଦେବା। ଟିକେ ହାଲକେଇକି ଭାଜିଦେବେ। ଆମର କ୍ୟାପ୍ସିକମ୍ ଭଲସେ ଭାଜି ହେଇଗଲାଣି। ତାପରେ ଆମର ଯେଉଁ ଅଦା କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବା। ତାପରେ ରସୁଣ ଯେଉଁ କାଟି ଦେଇଥିଲି, ତାକୁ ବି ପକାଇଦେବା। ପକେଇକି ଟିକେ ଏମିତି ଭାଜିବା। ତାପରେ ଚାଲନ୍ତୁ ପିଆଜକୁ ପକାଇଦେବା। ଦେଖନ୍ତୁ, ପିଆଜ କେତେ ପୁରା ଲେୟାର ବାଲା ଛଡ଼ା ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପିଆଜ। ପିଆଜ ପକେଇକି ତାକୁ ବି ଏମିତି ଟିକେ ଭାଜିବା। ଦେଖନ୍ତୁ, ପିଆଜ ଆମର ପୁରା ହାଲକେଇକି ଭାଜି ହେଇଗଲାଣି। ଚାଲନ୍ତୁ ଟମାଟୋ ପକାଇଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ତାପରେ ଚାଲନ୍ତୁ ଆମର ଲଙ୍କା ପାଉଡ଼ର ଟିକେ ପକାଇଦେବା। ତାପରେ ଆମର ସସ୍ ପକାଇଦେବା, ଟମାଟୋ ସସ୍ ପକାଇବା। ତାପରେ ଚିଲି ସସ୍ ପକାଇବା। ତାପରେ ସୋୟା ସସ୍ ପକାଇଦେବା। ମୁଁ ଗୋଟେ ଗିନା ନେଇଛି, ସେଥିରେ ଅଳ୍ପ କର୍ଣ୍ଣଫ୍ଲୋର୍ ପକାଇଦେବା। ତାପରେ ତାକୁ ଟିକେ ଫେଣ୍ଟି ଦେବା। ତାପରେ ଏଥିରେ ଢାଳିଦେବା। କର୍ଣ୍ଣଫ୍ଲୋର୍ ଯେତେବେଳେ ପକାଇବେ, ତାକୁ ଏମିତି ଘାଣ୍ଟିବେ। ତାପରେ ଆମେ ଯେଉଁ କୋବି ଛାଣିକି ରଖିଦେଇଥିଲି, ତାକୁ ଆଡ଼୍ କରିଦେବା। ଏମିତି ଚିଲି କୋବି ଥରେ ବନେଇକି ଖାଆନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାଇବେ। ଏବେ କୋବି ସିଜିନ୍ ଚାଲିଛି, ସମସ୍ତେ କୋବି ଚିଲି କୋବି ଖାଆନ୍ତୁ। ତାପରେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିଲି କୋବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି।
ସୁନ୍ଦର ଦେଖାଯାଉଛି। ଇଏ ତ ଆଇଁଷ ପାଖରେ ହେଇଯାଇଛି ବୋଲି ମୁଁ ସେଥିପାଇଁ ଟେଷ୍ଟ କରୁନି, କିନ୍ତୁ ଇଏ ବହୁତ ବଢ଼ିଆ ଦେଖାଯାଉଛି, ମାନେ ବଢ଼ିଆ ଲାଗିବ ଟେଷ୍ଟ। ଆଉ ଆପଣମାନେ ସମସ୍ତେ କମେଣ୍ଟରେ ମୋତେ ଜଣେଇବେ କେମିତି କ'ଣ। ସମସ୍ତେ ଖାଇ ରୋଷେଇ କରି ଖାଇସାରିଲା ପରେ ମୋତେ କମେଣ୍ଟରେ ସମସ୍ତେ ଜଣେଇବେ। ଏତିକି କହି ରହୁଛି, ବାଏ, ଜୟ ଜଗନ୍ନାଥ।